ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ କୂଳ ଲଙ୍ଘିବାରେ ଲାଗିଛି ସୂବର୍ଣ୍ଣରେଖା। ବର୍ଷାଦିନ ଆସିଲେ ତ କଥା ସରିଲା। ସୂବର୍ଣ୍ଣରେଖାର କରାଳ ରୂପ ଦେଖି ଭୟଭୀତ ହୋଇପଡ଼ନ୍ତି ନଦୀକୂଳିଆ ଲୋକେ। ଧନ ଜୀବନର ସୁରକ୍ଷା ପାଇଁ ରାତି ରାତି ଅନିଦ୍ରା ମଧ୍ୟ ରୁହନ୍ତି। ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ନଦୀର ଜଳସ୍ତର କମ୍ ରହିଛି। ହେଲେ ବିଭିନ୍ନ ସ୍ଥାନରେ ନଦୀ ନିୟମିତ କୂଳ ଖାଇବାରେ ଲାଗିଛି। ବାଲିଆପାଳ ବ୍ଲକର ଅନେକ ଗାଁ ପ୍ରତି ସୂବର୍ଣ୍ଣରେଖା ଏବେ ଅଧିକ ବିପଦ ସୃଷ୍ଟି କରିଛି। ଦ୍ରୁତ ଗତିରେ ନିଜ ଗର୍ଭକୁ ଟାଣି ନେଉଛି ସୂବର୍ଣ୍ଣରେଖା। ବର୍ତ୍ତମାନ ସୁଦ୍ଧା ସୂବର୍ଣ୍ଣରେଖା ନଦୀ କୁନ୍ଦାଗଡ଼ ଗ୍ରାମର 100 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ତା ଗର୍ଭରେ ଲୀନ ହୋଇସାରିଛି। ଏପରିକି ଅନେକ ଗାଁ ପୂର୍ବରୁ ନଦୀ ଗର୍ଭରେ ଲୀନ ହୋଇଥିବା ବେଳେ ନଦୀର ଗତିପଥ ପରିବର୍ତ୍ତନ ଯୋଗୁଁ ଲୋକେ ଚିନ୍ତା ପ୍ରକଟ କରିଛନ୍ତି।
ସରକାର ତୁରନ୍ତ ଯଦି ସେଠି ପଥର ପକେଇକି କୂଳ ରକ୍ଷା କରିବା ପାଇଁ ଯୋଜନା ନ କରନ୍ତି, ତାହେଲେ ଆହୁରି ଶହ ଶହ ଏକର ବର୍ତ୍ତମାନ ସୂବର୍ଣ୍ଣରେଖା ନଦୀରେ ଚାଷ ଜମି ବିଲୀନ ହେବ, ତା ସହିତ ଲୋକଙ୍କ ଘର ଦ୍ୱାର ମଧ୍ୟ ବିଲୀନ ହେଇଯିବ।
ଆମେ ଏ ବାବଦରେ ସରକାରଙ୍କୁ ବାର ବାର ଅବଗତ କରିଛୁ। କରିଲା ଫଳରେ କି ବନ୍ୟା ଆସିଲେ ଏମିତି ଜଳମଗ୍ନ ହୁଏ, ଯାହାକି ମାନେ ସମୁଦ୍ରଠୁ ଆହୁରି ଅଧିକ ଜଳମଗ୍ନ ହୁଏ, ଯାହାକି 7-8 ଦିନ କାଳ ଧରିକି ଗୋରୁ, ମଣିଷ ଏବଂ କେହି ଯାତାୟାତ କରିପାରନ୍ତି ନାହିଁ।
ଆମେ ବାରମ୍ବାର ମଧ୍ୟ ସରକାରକୁ ମିଡ଼ିଆ ଜରିଆରେ ଅନୁରୋଧ ମଧ୍ୟ କରୁଛୁ। ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ବାଲିଆପାଳବାସୀ ହିସାବରେ ନିବେଦନ କରୁଛି ସରକାରଙ୍କୁ, ଅତି ଶୀଘ୍ର ଏହାକୁ ପଥର ବେଚିଂଟା କରିବାର ବ୍ୟବସ୍ଥା କରନ୍ତୁ।
ତେବେ ପନ୍ତେଇ ଘାଟର ସ୍ଥିତି ଅନୁଧ୍ୟାନ କରିଛନ୍ତି ବାଲିଆପାଳ ବିଡିଓ ଏବଂ ତହସିଲଦାର। ବିଭାଗୀୟ ଅଧିକାରୀଙ୍କ ସହ ପନ୍ତେଇ ଘାଟ ପାଖକୁ ଆସି ସ୍ଥିତି ପରଖିବା ସହିତ ତୁରନ୍ତ ପଥର ପ୍ୟାକିଂ କାମ କରାଯିବ ବୋଲି ଦେଇଛନ୍ତି ପ୍ରତିଶ୍ରୁତି।
ମୁଁ ଆମର ଇରିଗେସନର ଯେଉଁ ଅଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର, ଆମେ ଗୋଟେ ସର୍ଭେ କରୁଛୁ ଏବଂ ତାଙ୍କୁ କୁହାହେଇଛି ସେମାନେ ତୁରନ୍ତ ତାଙ୍କ ଷ୍ଟାଫକୁ ପଠେଇ କେମିତି ପଥର ବନ୍ଧ ହେଇପାରିବ ଏବଂ କୂଳ ଆଉ ନ ଖାଇବ ତା ବ୍ୟବସ୍ଥା କେମିତି ହେଇପାରିବ, ତାପରେ ଆମେ ଆକ୍ସନ୍ ନେଉଛୁ।
ପୂର୍ବରୁ ବହୁ ଗାଁ ସୂବର୍ଣ୍ଣରେଖା ନଦୀରେ ଲୀନ ହୋଇଥିବା ବେଳେ ଏବେ ଶହ ଶହ ହେକ୍ଟର ଜମି ଏବେ ସୂବର୍ଣ୍ଣରେଖା ଗର୍ଭରେ। ସ୍ଥାନୀୟ ଅଞ୍ଚଳବାସୀ ଏବେ ଭୟଭୀତ। କେବେ ହେବ ସୁରକ୍ଷା ବନ୍ଧ ତାହା ସମସ୍ତଙ୍କ ନଜର। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଦିଲ୍ଲୀପ କୁମାର ଦାସ, ଜି ମିଡ଼ିଆ।